Hello everyone, welcome back to Adarsha Classes. ଆଜି ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟି ନେଇ ଆସିଛି। ଖୁସି ଖବରଟି କ'ଣ ନା, ତୁମର ଡିସେମ୍ବର 26 ତାରିଖରୁ ତୁମର ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ VST exam କରାଯିବ। ବୁଝା ପଡ଼ିଲା? ଆଉ ଥରେ କହୁଛି, ତୁମର ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ VST exam କରାଯିବ। ତେବେ ଚାଲନ୍ତୁ, VST exam ବିଷୟରେ ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତେବେ ଚାଲନ୍ତୁ, ଏବେ ଆମେ VST exam ବିଷୟରେ ଜାଣିବା। ତ ଦେଖନ୍ତୁ, ତୁମର ଯେଉଁ VST exam, ତୁମର ଚାରୋଟି VST exam କରାଯିବ। ବୁଝା ପଡ଼ିଲା? କେତୋଟି କରାଯିବ? ତୁମର ଚାରୋଟି VST exam କରାଯିବ। ହେଲା, ତୁମର VST 1 କରାଯିବ। VST 1 ହେବ ତୁମର ଡିସେମ୍ବର 26ରୁ 30 ଭିତରେ କରାଯିବ VST 1। ହେଲା, VST 2 ତୁମର କରାଯିବ ଜାନୁଆରୀ 6ରୁ 10 ଭିତରେ VST 2 କରାଯିବ। ବୁଝା ପଡ଼ିଲା? VST 3 କରାଯିବ ତୁମର ଜାନୁଆରୀ 16ରୁ 20 ଭିତରେ ତୁମର VST 2 ହେବ, ସରି, 3 ହେବ। VST 4 ତୁମର ଜାନୁଆରୀ 26ରୁ 30 ଭିତରେ VST 4 ହେବ। ବୁଝା ପଡ଼ିଲା? କେବେ କେବେ କହିଲି? VST 1 ତୁମର ଡିସେମ୍ବର 26ରୁ 30 ଭିତରେ କରାଯିବ। VST 2 ତୁମର ଜାନୁଆରୀ 6ରୁ 10 ଭିତରେ କରାଯିବ। VST 3 ଜାନୁଆରୀ 16ରୁ 20 ଭିତରେ କରାଯିବ। ଆଉ VST 4 ତୁମର ଜାନୁଆରୀ 26ରୁ 30 ଭିତରେ କରାଯିବ। ବୁଝା ପଡ଼ିଲା? ଏମିତି ତୁମର ଚାରୋଟି VST exam କରାଯିବ। ହେଲା, ଏବେ ଦେଖିବା VST କେମିତି ଦେବେ ବା VST କେଉଁ ଟାଇପ୍ର ହେବ। ଦେଖ, VST କେମିତି ହେବ। ତୁମକୁ ଗୋଟେ ଟାଇମ୍ ଟେବୁଲ୍ ଦିଆଯିବ। ହେଲା, ଆପ୍ଲିକେସନରେ ଟାଇମ୍ ଟେବୁଲ୍ ସେଣ୍ଡ କରିବି, ତାହା ସହ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ତୁମକୁ ୟୁଟ୍ୟୁବରେ ଛାଡ଼ିବି। ହେଲା, VSTର ଟାଇମ୍ ଟେବୁଲ୍। ବୁଝା ପଡ଼ିଲା? ସେ ଟାଇମ୍ ଟେବୁଲ୍ରେ ତୁମକୁ ଗୋଟେ ଟାଇମ୍ ଦିଆଯିବ। ବୁଝା ପଡ଼ିଲା? ତ ସେଇ ଟାଇମ୍ ଅନୁସାରେ ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ କ'ଣ ହେବ? କୋଶ୍ଚିନ୍ ଅପଲୋଡ଼ ହେବ। ବୁଝା ପଡ଼ିଲା? ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ କୋଶ୍ଚିନ୍ ଅପଲୋଡ଼ ହେବ। ତୁମେମାନେ କ'ଣ କରିବ? ସେଇ ଟାଇମ୍ ଭିତରେ ଆନ୍ସର୍ ଲେଖିକି ଆନ୍ସର୍ କପିକୁ ମୋତେ ଫଟୋ କାଢ଼ିକି ପର୍ସନାଲ୍ ମେସେଜ୍ କରିବ ଆପ୍ଲିକେସନରେ। ବୁଝା ପଡ଼ିଲା? ଆପ୍ଲିକେସନରେ ଯିଏ ଯିଏ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇଛ, ସେମାନେ ମୋତେ ଆରାମସେ ପର୍ସନାଲ୍ ମେସେଜ୍ କରିପାରିବ। ବୁଝା ପଡ଼ିଲା? ତ କ'ଣ କରିବ ନା, କୋଶ୍ଚିନ୍ ଅପଲୋଡ଼ ହେଇସାରିଲା ପରେ ଯେତିକି ଟାଇମ୍ ତୁମକୁ ଦିଆଯାଇଥିବ, ସେତିକି ଟାଇମ୍ ଭିତରେ ଆନ୍ସର୍ ଲେଖିକି ମୋତେ ଆନ୍ସର୍ କପିକୁ ଫଟୋ କାଢ଼ିକି ମୋତେ ପର୍ସନାଲ୍ ମେସେଜ୍ କରିବ ଆପ୍ଲିକେସନରେ। ବୁଝା ପଡ଼ିଲା? ତ କେମିତି କରିବ ସେଇଟା ମୁଁ ଡେମୋ ସହ ତୁମକୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଖାଲି ଏତିକି ମନେ ରଖ ଯେ ତୁମକୁ କୋଶ୍ଚିନ୍ ଅପଲୋଡ଼ କରାଯିବ ଆପ୍ଲିକେସନରେ। ବୁଝା ପଡ଼ିଲା? ଆଉ ତା'ର ଆନ୍ସର୍ ଲେଖିକି ମୋତେ ଫଟୋ କାଢ଼ିକି ପର୍ସନାଲ୍ ମେସେଜ୍ କରିବ। ହେଲା, ଏବେ ଦେଖିବା VST exam ଦେଲେ ତୁମର ପ୍ରଫିଟ୍ କ'ଣ ହେବ, ବେନିଫିଟ୍ କ'ଣ ହେବ। ବୁଝା ପଡ଼ିଲା? VST exam ଦେଲେ ତୁମର ବେନିଫିଟ୍ କ'ଣ ହେବ? ଦେଖ, ତୁମର VST ଏକ୍ଜାମ୍ର ଆନ୍ସର୍ ସିଟ୍ ମୁଁ ଭେରିଫାଇ କରିବି। ହେଲା, ତୁମେ କ'ଣ ଯେ କୋଶ୍ଚିନ୍ ପାଇବ, କୋଶ୍ଚିନ୍ ପାଇଲା ପରେ ତା'ର ଆନ୍ସର୍ ଲେଖିକି ମୋତେ ସେଣ୍ଡ କରିବ। ସେଣ୍ଡ କଲା ପରେ ସେଇ ଆନ୍ସର୍ ସିଟ୍କୁ ମୁଁ ଭେରିଫାଇ କରିବି। ବୁଝା ପଡ଼ିଲା? ଭେରିଫାଇ କଲା ପରେ କାହାର କେତେ ମାର୍କ ଆସିଲା, ହେଲା, ତ କାହାର କେତେ ମାର୍କ ଆସିଲା ତାହା ମୁଁ ଆପ୍ଲିକେସନରେ ପର୍ସନାଲ୍ ମେସେଜ୍ କରିକି କହିବି। ଆଉ ତା ସହ କାହାର କେଉଁ ସବଜେକ୍ଟରେ ମାର୍କ କମୁଛି ଏବଂ କାହିଁକି କମୁଛି, କିଏ କେଉଁ ଚାପ୍ଟରରେ ୱିକ୍ ଅଛି, ତା'ର ଡିଟେଲ୍ସ ମୁଁ ଆନାଲିସିସ୍ କରିକି ତୁମକୁ ମେସେଜ୍ ମାଧ୍ୟମରେ ଜଣେଇବି। ବୁଝା ପଡ଼ିଲା? ତୁମେ ମୋତେ ଆନ୍ସର୍ ସେଣ୍ଡ କଲା ପରେ ତାକୁ ମୁଁ ଭେରିଫାଇ କରିବି, କେତେ ମାର୍କ ରହିଲେ କହିବି, ତାହା ସହ କେଉଁ ସବଜେକ୍ଟରେ ତୁମେ ୱିକ୍ ଅଛ ଏବଂ କେଉଁ ସବଜେକ୍ଟ କେଉଁ ଚାପ୍ଟରରେ ତୁମେ ୱିକ୍ ଅଛ, ତାହା ମଧ୍ୟ ତୁମକୁ ଆନାଲିସିସ୍ କରିକି କହିବି। ତ ୟା ଦ୍ୱାରା ତୁମର ଫାଇଦା କ'ଣ ହେବ ନା, ୟା ଦ୍ୱାରା ତୁମେ ଜାଣିପାରିବ କେଉଁ ଚାପ୍ଟରରେ ବା କେଉଁ ସବଜେକ୍ଟରେ ତୁମେ ୱିକ୍ ଅଛ ଜାଣିପାରିବ ଏବଂ ତା'ର ପରବର୍ତ୍ତୀ ଟାଇମ୍ରେ ତାକୁ ପୁଣି ଥରେ କ'ଣ ପ୍ରିପାରେସନ୍ କରିକି ତାକୁ ତା ଭିତରେ ସେଇ ଚାପ୍ଟରରେ ତୁମେ ଷ୍ଟ୍ରଙ୍ଗ ହେଇପାରିବ। ବୁଝା ପଡ଼ିଲା?
ତ ଏଇଟା ତୁମ ପାଇଁ ଫାଇଦା ହେବ, ହେଲା। ମୁଁ ଡିଟେଲ୍ ଆନାଲିସିସ୍ କରିକି ତୁମକୁ କେଉଁ ଚାପ୍ଟର ୱିକ୍ ଅଛ, କେଉଁ ସବଜେକ୍ଟ ୱିକ୍ ଅଛ, ଡିଟେଲ୍ସ ମୁଁ କହିବି, ବୁଝା ପଡ଼ିଲା? କହିସାରିଲା ପରେ ତାକୁ ତୁମେ ପୁଣି ଥରେ ପ୍ରିପାରେସନ୍ ହେଇକି ସେଇ ଚାପ୍ଟର ବା ସେଇ ସବଜେକ୍ଟ ତୁମେ ଷ୍ଟ୍ରଙ୍ଗ ହେଇପାରିବ, ବୁଝା ପଡ଼ିଲା? ଏବେ ଦେଖିବା କୋଶ୍ଚିନ୍ ପାଟର୍ନ। କୋଶ୍ଚିନ୍ ପାଟର୍ନ କେମିତି ଆସିବ ଦେଖ। କୋଶ୍ଚିନ୍ ପାଟର୍ନ ତୁମର ପ୍ରତ୍ୟେକ ସବଜେକ୍ଟର 50 ମାର୍କ ଲେଖାଏଁ ପରୀକ୍ଷା ହେବ, 50 ମାର୍କ ପରୀକ୍ଷା ହେବ। ଟାଇମ୍ ଦିଆଯିବ 1 ଘଣ୍ଟା 30 ମିନିଟ୍, ବୁଝା ପଡ଼ିଲା? ତ କେମିତି ହେବ ଦେଖ, ଯେତେବେଳେ ମୁଁ କୋଶ୍ଚିନ୍ ପେପର୍ ଅପଲୋଡ଼ କରିଦେବି, ତୁମେ ଯେତେବେଳେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ, କେତେବେଳେ ତୁମେ ଆନ୍ସର୍ ଲେଖିବା ଷ୍ଟାର୍ଟ କଲ ସେଇଟା ତୁମର ଆନ୍ସର୍ ସିଟ୍ରେ ମେନସନ୍ କରିବ, ହେଲା। କେତେବେଳେ ତୁମେ ଆନ୍ସର୍ ଲେଖିବା ଷ୍ଟାର୍ଟ କଲ ତାକୁ ଆନ୍ସର୍ ସିଟ୍ରେ ମେନସନ୍ କରିବ, ଆଉ କେତେବେଳେ ତୁମର ଆନ୍ସର୍ ଲେଖା ସରିଲା ତାକୁ ମଧ୍ୟ ଟାଇମ୍ ମେନସନ୍ କରିବ, ବୁଝା ପଡ଼ିଲା? ଏ ଦୁଇଟା ଟାଇମ୍କୁ ମନେ ରଖିବ, କେତେବେଳେ ଷ୍ଟାର୍ଟ କଲ ଆଉ କେତେବେଳେ ସାରିଲ, ଦୁଇଟା ଯାକର ଟାଇମ୍ ତୁମେ ସେଠି ମେନସନ୍ କରିବ, ବୁଝା ପଡ଼ିଲା? ଆଉ ଯେଉଁ 50 ମାର୍କ ତୁମର ପରୀକ୍ଷା ହେବ, 50 ମାର୍କର ତୁମର ସର୍ଟ କୋଶ୍ଚିନ୍ ଆସିବ 20 ମାର୍କ ଆଉ ଲଙ୍ଗ୍ କୋଶ୍ଚିନ୍ ଆସିବ 30 ମାର୍କ। ଆଉ ଏ ଯେଉଁ ସର୍ଟ କୋଶ୍ଚିନ୍ 20 ମାର୍କ ଆସିବ ସେଇଟା ତୁମର ଅପସନ୍ ଦିଆଯିବ ନାହିଁ, ହେଲା। ଅପସନ୍ ତୁମକୁ ଦିଆଯିବ ନାହିଁ, ବୁଝା ପଡ଼ିଲା? ସର୍ଟ କୋଶ୍ଚିନ୍ 20 ମାର୍କ ଆଉ ଲଙ୍ଗ୍ କୋଶ୍ଚିନ୍ 30 ମାର୍କର ଆସିବ, ହେଲା। ତ VST ଏକ୍ଜାମ୍ର ଟାଇମ୍ ଟେବୁଲ୍ଟି ଅଲରେଡ଼ି ଆପ୍ଲିକେସନ୍ରେ ଅପଲୋଡ଼ ହୋଇସାରିଛି, ଆଉ ତାକୁ ନେଇ ମଧ୍ୟ ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଦେବି, ବୁଝା ପଡ଼ିଲା? ତ ଏବେ ତୁମମାନେ କ'ଣ କରିବ? ଯେଉଁମାନେ ସବସ୍କ୍ରିପସନ୍ ନେଇଛ ତ ଭଲ କଥା, ଯେଉଁମାନେ ସବସ୍କ୍ରିପସନ୍ ନେଇନ ତ କ'ଣ କରିବ? ନିଜର ପ୍ଲେ ଷ୍ଟୋରକୁ ଯିବ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍, ହେଲା। ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟିଏ ଆପ୍ଲିକେସନ୍ଟି ତୁମ ସାମ୍ନାରେ ଓପେନ୍ ହେବ, ଏଇ ଟାଇପ୍ର, ବୁଝା ପଡ଼ିଲା? ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ଟେ ତୁମ ସାମ୍ନାରେ ଓପେନ୍ ହେବ। ତ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦେବ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ ତୁମର ଦଶମ କ୍ଲାସ୍ର କୋର୍ସ ବି ରଖାହେଇଛି, ମାତ୍ର 199 ଟଙ୍କା ରଖାଯାଇଛି, ହେଲା। 199 ଟଙ୍କାରେ ତୁମେ କ'ଣ କ'ଣ ପାଇବ ନା VST exam ପାଇପାରିବ, ତାହା ସହ ସବୁଯାକ ସବଜେକ୍ଟର ନୋଟ୍ସ ମଧ୍ୟ ସେଠାରେ ଅପଲୋଡ଼ ହେଇଛି, ହେଲା। ସବୁଯାକ ସବଜେକ୍ଟ ନୋଟ୍ସ ମଧ୍ୟ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତୁମେ ସେଠାରେ ପାଇପାରିବ, ବୁଝା ପଡ଼ିଲା? ତ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିସାରିଲା ପରେ 199 ଟଙ୍କା ଦେଇକି ଦଶମ କ୍ଲାସ୍ର କୋର୍ସକୁ କିଣିବ, ବୁଝା ପଡ଼ିଲା? କିଣି ସାରିଲା ପରେ ତୁମେମାନେ ଆରାମସେ ବସିକି VST exam attend କରିପାରିବ, ବୁଝା ପଡ଼ିଲା? ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କେମିତି ତୁମେ VST exam ଦେବ ଆଉ ଟାଇମ୍ ଟେବୁଲ୍। ଓକେ, ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସମସ୍ତ ପାଖକୁ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। Okay, thank you.